ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପ୍ରଥମାଷ୍ଟମୀରେ ଆମେ ସମସ୍ତେ ସାଧାରଣତଃ ଘରେ ଏଣ୍ଡୁରି ପିଠା ବନେଇଥାଉ। ତ ମୁଁ ଆଜି ସେଇ ଭିଡ଼ିଓଟି ଆପଣଙ୍କ ସାଥିରେ ସେୟାର କରୁଛି। ପିଠାଟି ଆମର କିପରି ସଫ୍ଟ ହେବ ଆଉ ଖାଇବାକୁ ଭଲ ଟେଷ୍ଟ ରହିବ, ତ ସବୁ ଟିପ୍ସ ମୁଁ ଆପଣଙ୍କୁ ବତେଇବି। ଆଉ ମେଜରମେଣ୍ଟ ଆମର ଠିକ୍ ରହିଲେ ପିଠାଟି ମଧ୍ୟ ବହୁତ ସଫ୍ଟ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି 2 ବାଉଲର ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ 2 ବାଉଲକୁ ମୁଁ ଏଠି ନେଇଛି, ବିରି 1.5 ବାଉଲ ନେଇଛି, ଯାହାକି ମୋର ଚୋପା ଲଗା ବିରି ଅଛି। ତ ଏହାକୁ ଭଲ ଭାବରେ ଆମେ ପାଣିରେ ଧୋଇଦେବା। ତ ବର୍ତ୍ତମାନ ଆମେ ଚାଉଳକୁ ଭଲ ଭାବରେ ଧୋଇକରି ଏହାର ମଇଳା ପାଣି ସବୁ ବାହାର କରିଦେବା। ଆଉ ଏଥିରେ ଭଲ ପାଣି ପୂରେଇକି 6 ଘଣ୍ଟା ବତୁରେଇବା, କାହିଁକିନା ଆମର ଶୀତ ଦିନ ଅଛି। ଟିକେ ଯେତେ ଅଧିକା ବତୁରିବ, ପିଠାଟା ଆମର ସେତେ ସଫ୍ଟ ହେବ। ତ ଦେଖନ୍ତୁ, ମୁଁ ଏଥର ଭଲ ପାଣି ପୂରେଇ ଦେଇକି ରଖିଥିଲି। ଆଉ ଏଠି ମୁଁ ବିରିକୁ ମଧ୍ୟ ଧୋଇକି ସେମିତି ପାଣି ପୂରେଇକି ରଖିଦେବି। ନିହାତି 6-7 ଘଣ୍ଟା ରହିଲେ ପିଠାଟା ଆମର ବହୁତ ନରମ ହେବ। ଖରାଦିନ ହେଇଥିଲେ 4 ଘଣ୍ଟା ଭିତରେ ଆମର ବାଟିଲେ ବି କିଛି ଅସୁବିଧା ନାହିଁ। ଯେହେତୁ ଶୀତ ଦିନ ଅଛି, ତ ଆମେ ଅଧିକା ସମୟ ଟିକେ ନେବା। ତ ଦେଖନ୍ତୁ, ଆମର ବିରି ଏଠି 6 ଘଣ୍ଟା ପରେ ଏମିତି ଫୁଲିଗଲାଣି। ଦେଖନ୍ତୁ, ଚାଉଳ ବିରିକୁ ମୁଁ ଏକା ସାଥିରେ ବତୁରେଇଥିଲି, ତ ବର୍ତ୍ତମାନ ମୁଁ ଏକା ସାଥିରେ ବାହାର କରିଛି। ଆଉ ମୁଁ ଏଠୁ ଚାଉଳକୁ ଛାଣି ଦେଇଛି। ଛାଣିକି ଗୋଟେ ଏମିତି ଜାଲି ଉପରେ ରଖିଛି, ତ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆଉ ଏହା ପାଣି ଟିକେ ବାହାରିଗଲେ ଆମେ ଗୋଟେ ସୂତା କପଡ଼ାରେ ଏହାକୁ ଏମିତି ଶୁଖେଇବା, କିନ୍ତୁ ଖରାରେ ଶୁଖେଇବାନି, ଆମେ ଏହାକୁ ଫ୍ୟାନ୍ ପବନରେ ଶୁଖେଇବା ପ୍ରାୟ ଅଧଘଣ୍ଟା। ତ ଦେଖନ୍ତୁ, ଚାଉଳରୁ ଆମର ସବୁ ପାଣି ବାହାରିଗଲାଣି। ଆଉ ମୁଁ ଏଠି ଗୋଟେ ଟାୱେଲ୍ ନେଇଛି ଆଉ ମୁଁ ଏହାକୁ ଏମିତି ସବୁ ଚାରିପଟକୁ ଏମିତି ଖେଳେଇକିରି ଶୁଖେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଅଧା ଘଣ୍ଟା ହେଇଗଲାଣି। ଆଉ ଏଇଠି ଆମର ଚାଉଳ ମଧ୍ୟ ଭଲ ଭାବରେ ପାଣି ଛାଡ଼ିଗଲାଣି। ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ହେଇଗଲାଣି। ଆଉ ଚାଉଳ ମଧ୍ୟ ଦେଖନ୍ତୁ ଭାଙ୍ଗି ଯାଉଛି ହାତରେ ଧରିଲେ। ବେଶୀ ପାଣି କିଛି ବାହାର କରିବା ଦରକାର ନାହିଁ। ପୁରା ଶୁଖିଲା ହେଇଗଲେ ବି ଆମର ପିଠାଟା ବହୁତ ଟାଣ ହେଇଯିବ। ଆଉ ମୁଁ ଏଠି ଆଗ ବିରିକି ସବୁ ବାଟିକି ରଖିବି। ଦେଖନ୍ତୁ, ବିରି ଆମେ ଏହିପରି ବାଟିକି ରଖିବା, ଯେମିତି ବିରିରେ ଟିକେ ବେଶୀ ପାଣି ରହିବନି କି ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, କାହିଁକିନା ଆମର ଏଣ୍ଡୁରି ପିଠା ତିଆରି କଲାବେଳେ ନହେଲେ ଚାରିପଟକୁ ବାହାରିଯିବ ଆମର ବ୍ୟାଟରଟି। ତ ଏଇଭଳି ଭାବରେ ବ୍ୟାଟରଟି ଆମର ରହିବା ଦରକାର। ତ ବର୍ତ୍ତମାନ ଆମେ ବିରିକୁ ଗୋଟେ ଡିରେକ୍ସନରେ ଫେଣ୍ଟିବା। ତ ଏହାକୁ ନିହାତି 5-10 ମିନିଟ୍ ଫେଣ୍ଟିଲେ ବିରିଟା ଆମର ଫ୍ଲଫି ହେବ। ଦେଖନ୍ତୁ, ବିରି ମଧ୍ୟ ଆମର କେତେ ସଫ୍ଟ ହୋଇଗଲାଣି। ତ ଏଥର ଆମେ ଚାଉଳକୁ ବାଟିବା। ଚାଉଳରେ ପାଣି ଦେବାନି, ଆମେ ଶୁଖିଲା ଏମିତି ଚୁନା କରିବା। ତ ଚୁନାଟା ଆମର ଯେମିତି ହାତକୁ ଟିକେ ସୁଜି ଟାଇପ୍ର ଲାଗୁଥିବ, ଟିକେ ଖଦଡ଼ା ଖଦଡ଼ା ଟିକେ ଲାଗୁଥିବ। ତ ଆମେ ପୁରା ପ୍ଲେନ୍ କରିବାନି। ତ ବର୍ତ୍ତମାନ ଏହାକୁ ଏ ବିରି ଉପରେ ସବୁ ପକାଇବା ଆମର ଚାଉଳ ଗୁଣ୍ଡକୁ। ଦେଖନ୍ତୁ, ମୁଁ ସବୁଯାକ ଚାଉଳ ଏଠି ଗୁଣ୍ଡ କରିସାରିଲାଣି। ତ ଆମେ ବର୍ତ୍ତମାନ କ'ଣ କରିବା ନା, ଏହାକୁ ବିରି ସହିତ ମିଶାଇବା। ଆମେ ଏଥିରେ ପାଣି ଦେବାନି। ଆମର ବିରିରେ ଯେତିକି ପାଣି ଅଛି, ଚୁନା ସେ ବିରିର ପାଣିରେ ଆମ ଚୁନାଟା ମିଶିଯିବ ଭଲ ଭାବରେ। ଦେଖନ୍ତୁ, ତ ଆସ୍ତେ ଆସ୍ତେ ମୁଁ ମିଶାଉଛି। ତ ବର୍ତ୍ତମାନ ଏହା ଭଲ ଭାବରେ ମିଶିଗଲାଣି। ଏହାକୁ ମଧ୍ୟ ଆମେ ଭଲକି ଫେଣ୍ଟିକି ରଖିବା। ଆଉ ଆବଶ୍ୟକ ହିସାବରେ ଆମେ ଏଠି ଲୁଣ ଦେବା, କାହିଁକିନା ଯେହେତୁ ଶୀତ ଦିନ, ତ ଏହା ଫୁଲିବା ପାଇଁ ଟିକେ ସମୟ ଲାଗିବ। ନିହାତି 8ରୁ 10 ଘଣ୍ଟା ଇଏ ରହିବା ଦରକାର। ତ ମୁଁ ସେଥିପାଇଁ ଲୁଣ ଦେଇଦେଇଛି, କାହିଁକିନା ଏହା ଜଲ୍ଦି ଫୁଲିଯିବ। ତ ମୁଁ ଏହାକୁ ରାତି ସାରା ରଖିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଲୁଣ ପକାଇକିରି ମିଶାଇ ସାରିଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ ଘୋଡ଼େଇକିରି ରଖିଦେବା। ନିହାତି 8ରୁ 10 ଘଣ୍ଟା ଲାଗିବ ଆମର ଏଇଟା ଫର୍ମାଟ ହେବା ପାଇଁ। ଆଉ ମୁଁ ଏଠି ଗୋଟେ କଡ଼େଇରେ ନେଇଛି ନଡ଼ିଆ କିଛି କୋରିକି ନେଇଛି। ତ ଆମେ ଆମ ପିଠାରେ ପୁର ଦେବା। ଆଉ ମୁଁ ସେଥିରେ ଗୁଡ଼ ମଧ୍ୟ ଦେଇଛି। ନଡ଼ିଆ ଆଉ ଗୁଡ଼କୁ ଆମେ ଭଲ ଭାବରେ ଏଠି ମିଶାଇକିରି ଭାଜିବା। ଆଉ ମୁଁ ଏଥିରେ ଦେଇଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେଇଛି ଗୋଟେ ସ୍ପୁନ୍ର। ଦେଖନ୍ତୁ, ଭଲ ଭାବରେ ଆମର ଏ ଭାଜି ହୋଇଗଲାଣି। ତ ଏଇ ଗୁଣ୍ଡକୁ ପକାଇକିରି, ମସଲା ଗୁଣ୍ଡକୁ ପକାଇକିରି ଆମେ ପୁରଟାକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ପୁର ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ବାହାର କରିଦେବା ଆଉ ପିଠା ଆମର ତିଆରି କରିବା। ତ ମୋ ପାଖରେ ହଳଦୀ ପତ୍ର ନଥିଲା, ମୁଁ ସେଥିପାଇଁ କଦଳୀ ପତ୍ରରେ ବନାଉଛି। ବ୍ୟାଟରଟି ଆମର ଦେଖନ୍ତୁ ପୁରା ପରଫେକ୍ଟ ଅଛି ଏଣ୍ଡୁରି ପିଠା ବନେଇବା ପାଇଁ। ତ ଏହିପରି ଆମେ କଦଳୀ ପତ୍ର ଉପରେ ରଖିବା ଆଉ ତା ଉପରେ ଆମେ ଏମିତି ପୁରକୁ ଦେବା। ମୁଁ ଏହାକୁ ଇଡ଼ଲି ଛାଞ୍ଚରେ ବନାଉଛି। ତ ଏହାକୁ ସାଙ୍ଗେ ସାଙ୍ଗେ ବନେଇକିରି ଆମେ ପାଣି ଗରମ କରିକି ଛାଞ୍ଚଟାକୁ ପ୍ରଥମେ ରଖିବା। ଏହାକୁ ବନେଇକି ଆମେ ସାଙ୍ଗେ ସାଙ୍ଗେ ଛାଞ୍ଚ ଉପରେ ଦେବା, କାହିଁକିନା ନହେଲେ ଇଏ ଚାରିଆଡ଼କୁ ସ୍ପ୍ରେଡ଼୍ ହୋଇଯିବ। ଦେଖନ୍ତୁ, ମୁଁ ଗୋଟେ ବନେଇ ସାରିଲିଣି। ତ ଏଇଗୁଡ଼ାକ ବନେଇ ସାରିଲା ପରେ ମୁଁ ଛାଞ୍ଚରେ ମୋର ପାଣି ଗରମ ହୋଇଯାଇଛି, ତ ମୁଁ ଏହାକୁ ସିଝେଇବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ମୋର ଆଉ ଗୋଟେ ପିଠା ତିଆରି ହୋଇଗଲାଣି। ତ ମୁଁ ଏହାକୁ ଏଥର ଛାଞ୍ଚ ଉପରେ ଦେଇଦେବି। ତ ବର୍ତ୍ତମାନ ମୁଁ ଏଠି ଛାଞ୍ଚ ଉପରେ ସବୁ ପିଠା ରଖି ସାରିଲିଣି। ଏହାକୁ ନିହାତି 10ରୁ 15 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିବା। ତ ଆମର ଏଠି ଦେଖନ୍ତୁ, ପିଠା ସିଝିଗଲାଣି ପୁରା ଆଉ କଦଳୀ ପତ୍ରର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ପିଠାକୁ ଆମେ ସବୁ ବାହାରକୁ ବାହାର କରିଦେବା ଆଉ ଥଣ୍ଡା କରିକିରି ପତ୍ର ଗୁଡ଼ାକ ବାହାର କରିବା। ଗରମ ଥିବା ଅବସ୍ଥାରେ ପତ୍ର ବାହାରିବନି। ତ ଦେଖନ୍ତୁ, ମୁଁ ଏଠି ପିଠା ସବୁ ବାହାର କରିଦେଇଥିଲି। ତ ପିଠା ଆମର ଏଠି ଥଣ୍ଡା ହୋଇଗଲାଣି। ଦେଖନ୍ତୁ, ଏଠି ପିଠାରୁ ପତ୍ର ମୁଁ ବାହାର କରିସାରିଲିଣି। ଆଉ ପିଠାଟି ଦେଖନ୍ତୁ ମଧ୍ୟ କେତେ ସଫ୍ଟ ହେଇଛି ଆଉ କେତେ ଜାଲିଦାର ମଧ୍ୟ ବନିଛି ଦେଖନ୍ତୁ। ଏହା ସହିତ ମୁଁ ତରକାରୀ କରିଛି। ତ ଆପଣମାନେ ଏମିତିରେ ବି ପିଠାକୁ ଖାଇପାରିବେ, ନଚେତ ଆପଣ ଏମିତି ତରକାରୀ ବନେଇକିରି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ପିଠାଟା କେତେ ନରମ ଅଛି। ତ ଆପଣ ପରଫେକ୍ଟ ମେଜରମେଣ୍ଟ ହିସାବରେ କରନ୍ତୁ, ତ ଆପଣଙ୍କର ପିଠା ମଧ୍ୟ ନିଶ୍ଚିନ୍ତ ଭାବରେ ନରମ ବନିବ।